ୱିଡ୍ର କଲି ଭାଇ କେବଳ ଦେଖିଥିଲେ। ଏ କଥା ଦିଶା କେମିତି ଜାଣିଲା?
ଆରେ ମାନସୀ, ଆ ଏଠି ବସ। ମୁଁ ଏଇନେ ତୋରି କଥା ଭାବୁଥିଲି, ତୁ ଚାଲି ଆସିଲୁ।
ଯା ହଉ, ଶୁଣିକି ଭଲ ଲାଗିଲା।
ମାନେ?
ମତେ ଲାଗେ ଏ ଦୁନିଆରେ କେହି ମୋ କଥା ଭାବୁନାହାନ୍ତି। ସତ କହୁଛି ଅପା, ମୋର ଯେତେ ଜଣ ସାଙ୍ଗ ଥିଲେ କେହି ବି ମୋତେ ମନେ ପକାନ୍ତିନି। ସମସ୍ତେ କହନ୍ତି ମୋ ସହିତ କଥା ହେଲେ କୁଆଡ଼େ ତାଙ୍କର ବୁଦ୍ଧି ପଳେଇବ।
ଦେଖ ମାନସୀ, ଦୁନିଆରେ କାହାର ବେଶୀ ବୁଦ୍ଧି, କାହାର କମ୍ ବୁଦ୍ଧି, ଏଇଟା ସତ। ତା ମାନେ ଏଇଟା ନୁହେଁ ଯେ ତୁ ନିଜକୁ ବୋକି ବୋଲି ଭାବିବୁ। ଶୁଣ, ତୁ ଯୋଉ ଦିନଠୁ ଭାବିବୁ ତୁ ବହୁତ ଚାଲାକ ବୋଲି, ଦେଖିବୁ ଧୀରେ ଧୀରେ ଏ କମ୍ପ୍ଲେକ୍ସ ତୋ ମନ ଭିତରୁ ପଳେଇବ।
ଠିକ କହୁଛ ଅପା, ମୁଁ ଏଥର ସମସ୍ତଙ୍କୁ କହିବି ମୁଁ ଚାଲାକ, ମୁଁ ଚାଲାକ।
ଆଚ୍ଛା ଛାଡ଼, ତୁ କହିଲୁ ଏଠି କ'ଣ ପାଇଁ ଆସିଥିଲୁ?
ଅପା, ତମେ ଆଗ କୁହ, ତମେ ମୋ କଥା କାହିଁକି ମନେ ପକାଉଥିଲ? ଶୁଣିବାକୁ ଭାରି ଇଚ୍ଛା ହେଉଛି।
ମୁଁ ଖାଲି ତୋ କଥା ନୁହଁ, କସ୍ତୁରୀ, ପୂରବୀ ସମସ୍ତଙ୍କ କଥା ଭାବୁଥିଲି।
କ'ଣ ପାଇଁ ଅପା?
ଦେଖ, ମୁଁ ଗୋଟେ ଲିଷ୍ଟ ବନେଇଛି, ଦେଖ ସମସ୍ତଙ୍କ ନାଁ ଏଠି ଅଛି।
ଇସ୍, ମୋ ନାଁ ବି ଲେଖା ହେଇଛି। କ'ଣ ପାଇଁ?
ତମମାନେ ମୋତେ ବହୁତ ଭଲ ପାଅ, ମୁଁ ଜାଣେ। ମୋ ପ୍ରତି ଡର ଅଛି, ସମ୍ମାନ ଅଛି, ମୁଁ ଯାହା କହେ ମାନ। ହେଲେ ମୁଁ କ'ଣ ମୋ କର୍ତ୍ତବ୍ୟ ଠିକ୍ ଭାବେ କରେ?
କର୍ତ୍ତବ୍ୟ କର ନା ତ କ'ଣ କର ଅପା?
ତମମାନେ ମୋଠୁ ସାନ, ମୁହଁ ଖୋଲିକି କହିପାର ନା ତମର କ'ଣ ଦରକାର। କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ କହିବା ପର୍ଯ୍ୟନ୍ତ ଯିବ କ'ଣ ପାଇଁ? ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଗୋଟେ କାମ କରିବି।
କ'ଣ ଅପା?
ଆମେ ପ୍ରତି ୱିକ୍ରେ ଗୋଟେ ଦିନ ବାହାରକୁ ଯିବା, ବୁଲିବା, ଖାଇବା, ଯାହା ଇଚ୍ଛା କିଣିବା, ବହୁତ ମସ୍ତି କରିବା, ଆଉ ସବୁ ଖର୍ଚ୍ଚ ମୁଁ ଦେବି। ମୋତେ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ହେଲେ ଏଠିକୁ ଆସିଲା ପରଠୁ ସେ ସଉକ ଚାଲିଗଲା। ତତେ ମୁଭି ଦେଖିବାକୁ ଭଲ ଲାଗେ?
ହଁ ଅପା, ମୋତେ ବହୁତ ଭଲ ଲାଗେ। ଏତେ ଭଲ ଲାଗେ ଯେ ଫିଲ୍ମ ହଲ୍ରେ ବସୁ ବସୁ ମୁଁ ଶୋଇପଡ଼େ, ଆଉ ଫିଲ୍ମ ସରିଗଲା ପରେ ମନ ଖୁସିରେ ଘରକୁ ଫେରେ, ଗୁପଚୁପ୍ ବି ଖାଏ।
ଆଚ୍ଛା ଆଚ୍ଛା, ଭେରି ଗୁଡ୍। ମୋ ଆଇଡ଼ିଆ ତୋ ମନକୁ ପାଉଛି?
ପାଉଛି, ହେଲେ ବାପା ଆମକୁ ଛାଡ଼ିଲେ ତ।
ବାପା କାହିଁକି ଛାଡ଼ିବେନି?